ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି ମେ 8ରୁ 14 ତାରିଖ ଅର୍ଥାତ୍ ମେ ମାସର ଦ୍ୱିତୀୟ ସପ୍ତାହ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ବଡ଼ ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେବ, କିପରି ସମୟ ଆପଣଙ୍କର ବଦଳିବ, ସବୁକିଛି ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓ ଶେଷରେ ଶୁଭ ରଙ୍ଗ, ଶୁଭ ଅଙ୍କ ଆଉ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଆଜି ଆମେ ଏ ଭିଡ଼ିଓରେ ଜାଣିନେବା। ଭିଡ଼ିଓକୁ ଲାଇକ୍ ନିହାତି ଭାବେ କରନ୍ତୁ। ଏହା ସହିତ ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଜାଣିବା କି ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମେ 8ରୁ ମେ 14 ତାରିଖ ପର୍ଯ୍ୟନ୍ତ ସମୟ କିପରି ରହିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ କି ଏ ସପ୍ତାହ ଆପଣଙ୍କ ପାଇଁ ବହୁତ ହିଁ ଶୁଭଦାୟକ ରହିବ। ସବୁଠାରୁ ପ୍ରଥମେ ଛୋଟ ଇନଫର୍ମେସନ୍ ବ୍ୟାପାର ଠାରୁ ଆରମ୍ଭ କରିବୁ ଆମେ, କାରଣ ଏ ସପ୍ତାହରେ ସେକେଣ୍ଡ ୱିକ୍, ମେର ସେକେଣ୍ଡ ୱିକ୍ ଆପଣଙ୍କ ବ୍ୟାପାରିକ କ୍ଷେତ୍ର କିପରି ରହିବ। ଯଦି ଆମେ କହିବା ଏ ସପ୍ତାହ ବିଷୟରେ, ତ ଏ ସପ୍ତାହରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ 11 ତାରିଖ, କାରଣ 11 ତାରିଖକୁ ରାହୁଯୁକ୍ତ ସୂର୍ଯ୍ୟ କୃତିକା ନକ୍ଷତ୍ରରେ ଯିବେ। ଘିଅ, ସୁନା, ଚାନ୍ଦି, ଗହମ, ଚଣା, ମୁଗ, ଚାଉଳ ଏବଂ ରାଇ, ସୋରିଷ ଆଦି ତେଲରେ ବହୁତ ଲାଭ ନେଇ ଆସିବ। 11 ତାରିଖକୁ ଏଥିରେ ବହୁତ ହିଁ ଲାଭ ମିଳିବ। ତା ସହିତ 12 ତାରିଖକୁ ବୁଧ ପଶ୍ଚିମରେ ଅସ୍ତ ମଧ୍ୟ ହେଉଛନ୍ତି, ଯେଉଁ କାରଣ ପାଇଁ ଏ ଦିନରେ କପାସ, ଚାନ୍ଦି, ଚୁନା, ଗୁଡ଼, ଶର୍କରା ଏସବୁ ଜିନିଷରେ ଆପଣଙ୍କୁ ମନ୍ଦ ଅବସ୍ଥା ଦେଖିବାକୁ ମିଳିବ। ଯେଉଁ ବେପାରୀ କମୋଡିଟି ବା ଷ୍ଟକ୍ ମାର୍କେଟରେ ନିବେଶ କରିଛନ୍ତି, ସେମାନେ ଆଗକୁ ବଢ଼ିବେ। ତା ସହିତ 14 ମେକୁ ସୂର୍ଯ୍ୟଙ୍କର କର୍କଟ ରାଶିରେ ଆସିବା, ସୂର୍ଯ୍ୟଙ୍କ ସହ ଜ୍ୟୋତି ବନିବା, ବୁଧଙ୍କ ସହ ମେଳାମୂଳ ଖାଇବା, ବଜାରରେ ଏକାଥରେ ପୁରା ତେଜ ଗତିରେ ତୁଫାନ ନଇ ଆସିବ। ଷ୍ଟକ୍ ମାର୍କେଟ କମୋଡିଟି ସେକ୍ଟରରେ ବହୁତ ତେଜ ଗତିରେ ଲାଭ ମଧ୍ୟ ଆପଣ ଉଠାଇ ପାରିବ। ଏ ସମୟରେ ବିଶେଷ କରି 14 ମେରେ ସୁନା ଏସବୁ ଜିନିଷରେ ଆପଣଙ୍କୁ ବହୁତ ହିଁ, ଯଦି ଆମେ କହିବା, କେବଳ ଲାଭ ହିଁ ଲାଭ ପ୍ରାପ୍ତ ହେବ, ଯାହା ଆପଣ ପୂର୍ବରୁ ଲାଭ ପ୍ରାପ୍ତି କରିପାରିନଥିଲେ। ତା ସହିତ ଏ ସପ୍ତାହର ମଧ୍ୟମ ଦିନ ବିଷୟରେ ଯଦି କହିବା, ତ ଷ୍ଟକ୍ ମାର୍କେଟରେ ବହୁତ ତେଜ ରିଆକ୍ସନ୍ ମଧ୍ୟ ଦେଖିବା ପାଇଁ ମିଳିବ। ସମସ୍ତ ପ୍ରକାରର ଲାଭର ସ୍ଥିତି ଷ୍ଟକ୍ ମାର୍କେଟରେ ଏ ସମୟରେ ଆପଣଙ୍କୁ ଯଦି କହିବା ଦେଖିବା ପାଇଁ ମିଳିବ। ତ ଛୋଟ ଇନଫର୍ମେସନ୍ ଆମେ ଆପଣମାନଙ୍କୁ କହିଲୁ। ଯଦି କହିବା ଏ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ସେକେଣ୍ଡ ସପ୍ତାହ ଆପଣଙ୍କ ପାଇଁ ବହୁତ ହିଁ ବେହତରିନ ସାବ୍ୟସ୍ତ ହେବ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ 8ରୁ 14 ତାରିଖ ପର୍ଯ୍ୟନ୍ତ ସମୟ ଆପଣଙ୍କର କିପରି ସାବ୍ୟସ୍ତ ହେବ? ପ୍ରଥମେ 8 ଓ 9 ତାରିଖ ସନ୍ଧ୍ୟା 5ଟା 6 ମିନିଟ୍ ପର୍ଯ୍ୟନ୍ତ ସମୟ ବିଷୟରେ ଜାଣିବା। କର୍କଟ ରାଶିରୁ ତୃତୀୟ ଭାଗକୁ ଚନ୍ଦ୍ରମାଙ୍କର ଗୋଚର ହେବ, ଯାହା ଛୋଟ ଯାତ୍ରାରେ ଆପଣଙ୍କୁ ଲାଭ ଦେବ। ଛୋଟ ଯାତ୍ରା ଆପଣଙ୍କର ବହୁତ ହିଁ ଷ୍ଟ୍ରଙ୍ଗ ସାବ୍ୟସ୍ତ ହେବ। ଧର୍ମ କର୍ମରେ ଆପଣଙ୍କର ଯଦି କହିବା, ତ ଏ ସମୟରେ ଅଧିକ ରୁଚି ରହିବ। ତା ସହିତ ଦାନ କର୍ମରେ ଆପଣ ବିଶ୍ୱାସ ରଖିବେ। କୌଣସି ସ୍ତ୍ରୀଙ୍କର ସାହାଯ୍ୟରେ ଆପଣ ଏ ସମୟରେ ଲାଭ ମଧ୍ୟ ଅଧିକ ଯଦି କହିବା ଉଠାଇ ପାରିବେ। ଏ ଦିନରେ ପାରିବାରିକ ସୁଖ ସୁବିଧା ବହୁତ ପ୍ଲାନିଂର ସହ ବନିବେ। ତା ସହିତ ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ଷ୍ଟୁଡେଣ୍ଟସ୍ ମାନେ ଯଦି ପଢ଼ିବା ପାଇଁ ବସିବେ, ତ କନସେନ୍ଟ୍ରେଟ୍ ମଧ୍ୟ କରିପାରିବେ। ଇଚ୍ଛା ଅନୁସାରେ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ପରିବର୍ତ୍ତନ ଦେଖିବାକୁ ମିଳିବ। ସମସ୍ତ ପ୍ରକାରରେ ସ୍ଥିତି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। 9 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମୟ ବିଷୟରେ ଯଦି କହିବା, 10 ଏବଂ 11 ତାରିଖ ଭୌତିକ ସୁଖରେ ଆପଣଙ୍କର ବୃଦ୍ଧି ଘଟିବ। ଦାମୀ ଜିନିଷ ଆପଣ ଘରକୁ ଆଣିପାରନ୍ତି। ଭୂମି ବାହନ ସୁଖ ମଧ୍ୟ ମିଳିବ। ଜନ୍ମଭୂମିରୁ ବି ଆପଣଙ୍କୁ ବହୁତ ଅଧିକ ଲାଭ ମିଳିବ। ପୈତୃକ ସମ୍ପତ୍ତିକୁ ନେଇ ଯାହା ବି ଆପଣଙ୍କର ବାଦ ବିବାଦ ଚାଲିଥିଲା, ସେସବୁ ମଧ୍ୟ ଆପଣଙ୍କର ଦୂରେଇ ଯିବ। ଏ ସମୟରେ ବିଶେଷ କରି କର୍ମହୀନ କାମ ପ୍ରତି ମଧ୍ୟ ଆପଣଙ୍କର ଫୋକସ୍ ରହିବ। ଚାକିରିରୁ ବଞ୍ଚିତ ବ୍ୟକ୍ତିବିଶେଷଙ୍କୁ ଚାକିରି ମଧ୍ୟ କହିବାକୁ ଗଲେ ପ୍ରାପ୍ତ ହେବ। ବ୍ୟାପାରୀମାନଙ୍କୁ ଆପଣ ନିଜ ଆଡ଼କୁ ମଧ୍ୟ ଏ ସମୟକୁ ଆଣିପାରିବେ। ଗ୍ରହମାନେ ଏ ସମୟରେ କାଫି ପ୍ରସନ୍ନ ନଜର ମଧ୍ୟ ଆସିବେ। ତା ସହିତ ଯଦି କହିବା, ତ ଭଲ ଲାଭ ମିଳିବାର ସ୍ଥିତି ବ୍ୟାପାର କ୍ଷେତ୍ରରେ ମଧ୍ୟ ବଳିବ। ଇନ୍ସୁରାନ୍ସ କାଗଜ କାରବାର କ୍ଷେତ୍ରରେ ବି ମଙ୍ଗଳବାରକୁ ଛାଡ଼ି ବାକି ଦିନରେ ଆପଣ କରିପାରିବେ। ସମୟ ଆପଣଙ୍କ ପାଇଁ ଭଲ ରହିବ। ସମସ୍ତ ପ୍ରକାରରେ ସମୟ ଆପଣଙ୍କ ପାଇଁ ଭଲ ରହିବ। କେବଳ ଇମୋସନାଲି ଆଜି ଟିକେ ଆପଣ ଅଧିକ ଏସବୁ ଜିନିଷରେ ଧ୍ୟାନ ଦେବେ। ତା ସହିତ ସ୍ତ୍ରୀଙ୍କ ସହ ସମ୍ବନ୍ଧ ଆପଣଙ୍କର ବହୁତ ଭଲ ରହିବ। ନୂଆ ସମ୍ପର୍କ ଆପଣଙ୍କର ଏ ସମୟରେ ମଧ୍ୟ ବନିଯିବ। ଆସନ୍ତୁ ଜାଣିବା 12, 13 ଓ 14 ତାରିଖ ସକାଳ 6ଟା 11 ମିନିଟ୍ ପର୍ଯ୍ୟନ୍ତ ସମୟ ବିଷୟରେ। ସପ୍ତାହର ବେଷ୍ଟ ଦିନ ରହିବ। ଯାହା ଯଦି କହିବା, ଆପଣଙ୍କର ଏ ଦିନରେ ଲଟେରୀ ଲାଗିଯିବ, ସରକାରୀ କାର୍ଯ୍ୟ ଆପଣଙ୍କର ବନିଯିବ। ତା ସହିତ ଯଦି କହିବା, ରାଜନୀତିରେ ମାନ ପଦ ପ୍ରତିଷ୍ଠା ମିଳିବ, ଉଚ୍ଚ ପଦ ପ୍ରାପ୍ତ ହେବ। ପିତାଙ୍କ ବ୍ୟାପାରରେ ଯଦି ଆପଣ ଜଡ଼ିତ ଅଛନ୍ତି, ତ ପିତାଙ୍କ ବ୍ୟାପାରରୁ ଆପଣଙ୍କୁ ଭଲ ଲାଭ ମିଳିବ। ଏ ଦିନରେ ଆପଣଙ୍କର ବିଗିଡ଼ିଥିବା କାମ ମଧ୍ୟ ବନିଯିବ। ସନ୍ତାନ ସମ୍ବନ୍ଧିତ କିଛି ବଡ଼ ଖୁସି ଖବର ମଧ୍ୟ ମିଳିବ। ସନ୍ତାନଙ୍କ ପାଇଁ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ତ ବି ଏ ଦିନ ଆପଣଙ୍କ ପାଇଁ ଭଲ ରହିବ। ପ୍ରେମ ପ୍ରସ୍ତାବ କାହା ଆଗରେ ଯଦି ରଖୁଛନ୍ତି, ତ ବି ଦିନ ଆପଣଙ୍କର ବେଷ୍ଟ ରହିବ। ଏ ଦିନ ସମସ୍ତ ପ୍ରକାରରେ ଆପଣଙ୍କୁ ଉଚିତ ପରିଣାମ ଦେବ। ଶାରୀରିକ ଉର୍ଜାରେ କୌଣସି ବି କମି ଆସିବ ନାହିଁ। ଯେପରି ଚାହିଁବେ ସେମିତି ପାଇବେ। ଏ ଦିନ ଆପଣଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ। ଭାଗ୍ୟ ବଦଳିବ ଆଉ ଲାଭ ଆପଣଙ୍କୁ ମିଳିବ। ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଏ ଦିନରେ ବେଷ୍ଟ ରେଜଲ୍ଟ କରିବେ। ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। ଫ୍ୟୁଚର ସମ୍ବନ୍ଧିତ ବଡ଼ରୁ ବଡ଼ ଡିସିସନ୍ ମଧ୍ୟ ଆପଣ ନେଇପାରନ୍ତି। ସମସ୍ତ ପ୍ରକାରରେ ଯଦି କହିବା, ତ ଏ ସମୟରେ ଆପଣଙ୍କର ସବୁ ଅସୁବିଧାର ଅନ୍ତ ଘଟିବ। ତା ସହିତ ଯଦି କହିବା, ସମୟ ଆପଣଙ୍କ ପାଇଁ ବେଷ୍ଟ ରହିବ। କେବଳ ନକ୍ଷତ୍ର, ତିଥି ଆଉ ଯୋଗ ହିସାବରେ କେବଳ ଛୋଟମୋଟ ଜିନିଷ ବଦଳିଯାଏ ସାପ୍ତାହିକ ରାଶିଫଳ ଆଉ ଦୈନିକ ରାଶିଫଳରେ। ତା ସହିତ ଦୈନିକ ରାଶିଫଳ ତ ନିହାତି ଭାବେ ଦେଖନ୍ତୁ। ଆସନ୍ତୁ ଜାଣିବା 14 ତାରିଖ ସକାଳ 6ଟା 11 ମିନିଟ୍ ପରର ସମୟ। ତ ଏ ସମୟ ଆପଣଙ୍କ ପାଇଁ ସପ୍ତାହର ପୁରା ଭାରି ଦିନ ରହିବ। ଚନ୍ଦ୍ର କେତୁଙ୍କର ଗ୍ରହଣ ଦୋଷ ଆପଣଙ୍କ ଷଷ୍ଠ ଭାଗରେ ବନିବ, ଯାହା ଆପଣଙ୍କର ମାନସିକତାକୁ ବଦଳାଇ ଦେବ। ସ୍ୱଭାବରେ କ୍ରୋଧ ନେଇ ଆସିବ। ଖାଦ୍ୟପେୟରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସରକାରୀ କାମରେ ବି ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। କୋର୍ଟ କ୍ଷେତ୍ରରେ ବି ଆପଣଙ୍କୁ ଦୌଡ଼ା ଦୌଡ଼ି କରିବା ପାଇଁ ପଡ଼ିବ। ଏହା ସହିତ ଯଦି କହିବା, ଦାମୀ ଜିନିଷ ପ୍ରତି ବି ଆପଣଙ୍କର ଲାପରବାହୀ ରହିବ। ନିଜ ଶରୀର କିମ୍ବା ନିଜ ସାଙ୍ଗସାଥୀଙ୍କ ଶରୀର ପ୍ରତି ଆପଣ ଟିକେ ଫୋକସ୍ ଭରା ରହିବେ। କରଜ ସ୍ଥିତି ମଧ୍ୟ ଆପଣଙ୍କର ଆସିପାରେ। ଷ୍ଟୁଡେଣ୍ଟସ୍ଙ୍କ ପାଇଁ ବି ଅସୁବିଧା ଆସିବ। ପାଠ ପଢ଼ିବାକୁ ବସିବେ ତ ସେତେ କନସେନ୍ଟ୍ରେଟ୍ ହୋଇପାରିବେ ନାହିଁ। ରିଲେସନସିପ୍ରେ ବି ବାଦ ବିବାଦର ସମ୍ଭାବନା ବନୁଛି। ଆସନ୍ତୁ ଜାଣିବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ଏ ସପ୍ତାହରେ ଆପଣଙ୍କ ପାଇଁ କ'ଣ ରହିଛି। ତ 8 ଓ 9କୁ ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 5 ରହିବ। 10 ଏବଂ 11କୁ ଶୁଭ ରଙ୍ଗ ଧଳା ଓ ଶୁଭ ଅଙ୍କ 2 ରହିବ। 12, 13କୁ ଶୁଭ ରଙ୍ଗ ଲାଲ ଓ ଶୁଭ ଅଙ୍କ 1 ରହିବ। 14 ତାରିଖକୁ ଶୁଭ ରଙ୍ଗ ହଳଦିଆ ଓ ଶୁଭ ଅଙ୍କ 5 ରହିବ। ପୁରା ସପ୍ତାହରେ 9, 10 ଏବଂ 11ରେ ଚନ୍ଦନର ତିଳକ ମଥାରେ ଲଗାନ୍ତୁ। ତା ସହିତ 14 ତାରିଖରେ ସନ୍ଧ୍ୟା ସମୟରେ ଦୁଗ୍ଧପାନ ଠାରୁ ଦୂରେଇ ରୁହନ୍ତୁ। ବିଶେଷ କରି 14 ତାରିଖକୁ ଶୁକ୍ର ବୀଜ ମନ୍ତ୍ରର ମଧ୍ୟ ପାଠ କରନ୍ତୁ। ଏହା ଥିଲା ଆପଣଙ୍କ ପାଇଁ ସାପ୍ତାହିକ ରାଶିଫଳ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।